ଆସୁଛି ବାତ୍ୟା ଆମ୍ଫାନ, ଯାହାକୁ ନେଇ କେନ୍ଦ୍ରାପଡ଼ା ସମେତ ଓଡ଼ିଶାର 12ଟି ଜିଲ୍ଲା ପ୍ରଭାବିତ ହେବ, ଯାହା ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡ଼ିଛି। ତେବେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ଏବଂ ଭଦ୍ରକ, ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ନିଶ୍ଚିତ ଭାବେ ସାମାନ୍ୟ ପ୍ରଭାବ ପଡ଼ିବ ବୋଲି ଯାହା ସୂଚନା ରହିଛି, ସେ ସମ୍ବନ୍ଧରେ ଆମ ସହିତ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସାର୍, କିଭଳି ଭାବେ ଯେଉଁ ବର୍ତ୍ତମାନ ବାତ୍ୟା ଆସୁଛି, ଯେଉଁ ସୂଚନା ରହୁଛି, କେମିତି ପ୍ରସ୍ତୁତି ରହିଛି ସାର୍?
ଏ ପର୍ଯ୍ୟନ୍ତ ଆମେ ଏକ୍ଜାକ୍ଟ ଇଣ୍ଟେନ୍ସିଟି और ତାର ଟ୍ରାକ୍ ଜାଣିନୁ, ବଟ୍ ଯେକୌଣସି ଇଣ୍ଟେନ୍ସିଟି, ଯେକୌଣସି ଟ୍ରାକ୍ ରହିବ, ଆମେ ସବୁ ପାଇଁ ପ୍ରସ୍ତୁତ ଅଛୁ। କାଲି ଆମେ ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସବୁ ବିଡ଼ିଓ, ତହସିଲଦାର, ସବୁ ସରପଞ୍ଚ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମାନଙ୍କୁ ପ୍ରପରଲି ଓରିଏଣ୍ଟ କରିଦେଇଛୁ। ଆମର ସାଇକ୍ଲୋନ୍ ସେଲ୍ଟର जो 117 ଅଛି, ସେଟା ସବୁ ରେଡ଼ି ଅଛି। ତା ଛଡ଼ା ଆମେ ଅଲଗା RCC building ବି ଆଇଡେଣ୍ଟିଫାଏ କରିଛୁ, ଯେଉଁଠି ଲୋକମାନେ ଗାଁ ଗାଁରୁ ଆସିକରିକି ରହିପାରିବେ ଇଭାକୁଏସନରେ, ଯେତେବେଳେ ସାଇକ୍ଲୋନ୍ର ମେଜର ଇମ୍ପାକ୍ଟ ପଡ଼ିବ। ଆମେ ଡ୍ରାଏ ଫୁଡ୍ ବି ପ୍ରିପେୟାର କରିଦେଇଛୁ। ଆମେ हमारा जो ସେସୁ और ଅଲଗା ଅଲଗା ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ଟିମ୍ ବି କରିଦେଇଛୁ, ଯେଉଁମାନେ ପ୍ରି ପୋଜିସନ୍ ହେଇକରିକି ବ୍ଲକ୍ ଲେଭେଲରେ ରହିବେ, ଭଲନେରେବଲ୍ ପଏଣ୍ଟସରେ ରହିବେ, ଯେଉଁଠି ରାସ୍ତା ସଫା କରିବା ଦରକାର ବା ରୋଡ କ୍ଲିୟରେନ୍ସ ଦରକାର ବା ଟ୍ରି କଟିଂ, ଏସବୁ ଜିନିଷ ପାଇଁ ଆମର ଟିମ୍ ବି ରେଡ଼ି ଅଛି। CSO କୁ କହି କରିକି ଆମେ ଡ୍ରାଏ ଫୁଡ୍ ଆରେଞ୍ଜମେଣ୍ଟ ବି କରିସାରିଛୁ और ମାନେ ଆମେ ପୁରାପୁରି ସବୁ ପ୍ରକାର ପ୍ରସ୍ତୁତ ଅଛୁ।
ସାର୍, ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ବ୍ଲକ ଗୁଡ଼ିକ ରହିଛି, ସେଗୁଡ଼ିକ କ'ଣ କେମିତି ପ୍ରସ୍ତୁତ ରହିଛି?
नहीं, हमारा टोटल राजनगर और महाकालपड़ा जो कोस्टल ब्लॉक ଅଛି, ସେଥିରେ 117 villages, low lying और कोस्टल विलेजेस ହିସାବରେ ଆମେ ଭଲନେରେବଲ୍ ଆଇଡେଣ୍ଟିଫାଏ କରିଛୁ। ସବୁ ଜାଗା ଆମର TMC ready ଅଛି, ଟିମ୍ସ ରେଡି ଅଛନ୍ତି। ଯେତେବେଳେ ଆମକୁ ଇଭାକୁଏସନ୍ ଦରକାର ପଡ଼ିବ, ଆମେ ତାଙ୍କୁ ଆଣି କରିକି ରଖିବୁ।
ନିଶ୍ଚିତ ଭାବରେ ଯେଉଁ ସାଇକ୍ଲୋନ୍ ସେଲ୍ଟର ରହିଛି, ତା ଦେହରେ ବର୍ତ୍ତମାନ ଯେଉଁ ବାହାରୁ ଆସୁଛନ୍ତି, ପ୍ରବାସୀମାନେ ରହୁଛନ୍ତି, ଏ କେମିତି କ'ଣ ତାକୁ ସାର୍ ମୁକାବିଲା ବାଲାନ୍ସ କରାଯାଇପାରେ?
ଆମର ଟୋଟାଲ 117 ସେଲ୍ଟରରୁ ପ୍ରାୟ 30 ଅଡ୍ ସେଲ୍ଟରରେ 280 ପାଖାପାଖି ଲୋକ ରହୁଛନ୍ତି। ଆମେ ସମସ୍ତଙ୍କର ସାମ୍ପଲ୍ ଟେଷ୍ଟିଂ ପାଇଁ ପଠାଇଛୁ और ସବୁ ଜାଗାରେ ଆମେ ଅଲ୍ଟରନେଟିଭ୍ ବିଲ୍ଡିଂ ବି ଆଇଡେଣ୍ଟିଫାଏ କରିକି ରଖିଛୁ। ଯଦି ଦରକାର ପଡ଼ିବ, ଆମେ ସେ ଅଲ୍ଟରନେଟିଭ୍ ବିଲ୍ଡିଂ, ନହେଲେ ସେ ଏମାନଙ୍କର ଭିତରେ ଯେଉଁ ନେଗେଟିଭ୍ ଆସିବେ, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପଠାଇ କରିକି ସେଇ ସାଇକ୍ଲୋନ୍ ସେଲ୍ଟର ବି ୟୁଜ୍ କରିପାରିବୁ।
ଲୋକମାନଙ୍କୁ କିଛି ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ରହିଛି?
नहीं, डेफिनेटली हमारा जो इवैक्यूएशन ହେବ, ଆମେ ପାଖାପାଖି 78,000 ଲୋକଙ୍କର ପାଇଁ ପ୍ଲାନିଂ କରିଛୁ। ଯେଉଁମାନେ ଭଲନେରେବଲ୍ କ୍ୟାଟେଗୋରୀ ଲୋକ ଅଛନ୍ତି, ସେମାନଙ୍କୁ ଯଦି ଦରକାର ପଡ଼ିବ, ଆମେ ଇଭାକୁଏଟ୍ କରିବୁ।
ନିଶ୍ଚିତ ଭାବରେ କହିବା ଯେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯେହେତୁ କରୋନା ସମୟ ଚାଲିଛି, ତା ଭିତରେ ବାତ୍ୟାର ପ୍ରଭାବ ନିଶ୍ଚିତ ଭାବେ କିଛି ନା କିଛି ଲୋକମାନଙ୍କ ଭିତରେ ଭୟ ଏବଂ ଆତଙ୍କର ବାତାବରଣ ସୃଷ୍ଟି କରୁଥିବ। ତେବେ ଜିଲ୍ଲା ପ୍ରଶାସନ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି, ଯାହା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।